ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟର ବିକାଶ ନେଇ ତାଙ୍କ ସହିତ ଆଲୋଚନା ହୋଇଥିଲା। ରାଜ୍ୟ ବିଷୟରେ ନୀତିନ ନବୀନଙ୍କୁ ଅବଗତ କରାଯାଇଛି। ତେବେ ନିଗମ ଓ ବୋର୍ଡ ସଭାପତି ନିଯୁକ୍ତି ନେଇ ଆଲୋଚନା ହୋଇଛି। ଏନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମନମୋହନ ସାମଲ କହିଛନ୍ତି।
ୱାର୍କିଂ ପ୍ରେସିଡେଣ୍ଟ ନୂଆ ହେଲା ପରେ ଭେଟ ହେଇନଥିଲା। ଗତଥର ସେ କୁହୁଡ଼ି ପାଇଁ ଡେରିରେ ପହଞ୍ଚିଲେ। ମୁଁ ବି ଦିଲ୍ଲୀରେ ଥିଲି, କିନ୍ତୁ ସେଦିନ ଭେଟ ହେଇପାରିନଥିଲା। ଏଥର ମୁଁ ଯାଇଥିଲି। ଏଥର ବସିକି ଆମେ ଓଡ଼ିଶା ରାଜ୍ୟ ବିଷୟରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା, ତାଙ୍କ ଜାଣିବା ପାଇଁ ଯାହା ଯାହା ସିଏ କଥା ହେଲେ, ଆମେ ବସିକି ବହୁତ ଲମ୍ବା ସମୟ କଥା ହେଇଛୁ। କରିବେ, ସେ କରିବେ। ମୁଁ ତାଙ୍କୁ ନିମନ୍ତ୍ରଣ କରିଛି ଓଡ଼ିଶା ଆସିବା ପାଇଁ ଏବଂ ସେ ମଧ୍ୟ କହିଛନ୍ତି ଯେ ସମୟ ବାହାର କରିକି ସେ ଆସିବେ। ଚାଲିଛି, କଥାବାର୍ତ୍ତା ଚାଲିଛି।